ବାତ୍ୟା ମନ୍ଥା ପ୍ରଭାବରେ ଜଳଭଣ୍ଡାରରେ ମଧ୍ୟ ଦେଖିବାକୁ ମିଳୁଛି ବ୍ୟାପକ ବୃଦ୍ଧି। ଇନ୍ଦ୍ରାବତୀ ଜଳଭଣ୍ଡାର କଥା ଯଦି ଆଲୋଚନା କରିବା, ଇନ୍ଦ୍ରାବତୀ ଜଳଭଣ୍ଡାରର ସମ୍ପୂର୍ଣ୍ଣ ଜଳଭଣ୍ଡାରର କ୍ଷମତା 642 ମିଟର ରହିଛି, କିନ୍ତୁ ବର୍ତ୍ତମାନ ବିପଦ ସଂକୁଳ ଠାରୁ 1.1 ମିଟର କମ୍ ଭାବରେ ପ୍ରଭାବିତ ହେଉଛି। 640.910 ମିଟରରେ ପାଣି ପହଞ୍ଚିଛି। ବାତ୍ୟା ମନ୍ଥାର ପ୍ରଭାବରେ ଯଦି ଦେଖିବା, ଉପର ମୁଣ୍ଡରେ ଲଗାଣ ବର୍ଷା ମଧ୍ୟ ଜାରି ରହିଛି ଏବଂ ଯେଉଁଥିପାଇଁ ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ଉପୁଜିଛି। ଏହି କ୍ରମରେ ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଇନ୍ଦ୍ରାବତୀ ଏବଂ ମୁରାନଠାରେ ଗେଟ୍ ଖୋଲିବାକୁ ରେଡ୍ ଆଲର୍ଟ ଜାରି କରିଛନ୍ତି। ନବରଙ୍ଗପୁର, କୋରାପୁଟ ଜିଲ୍ଲାପାଳଙ୍କ ସହିତ ତେନ୍ତୁଳିଖୁଣ୍ଟି, ନନ୍ଦହାଣ୍ଡି, ନବରଙ୍ଗପୁର ଏବଂ କୋଷାଗୁମୁଡ଼ା ତହସିଲଦାରଙ୍କୁ ଚିଠି ଦ୍ୱାରା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି ସେ ମଧ୍ୟ ଜଣାଇଛନ୍ତି ଏବଂ ଯୋଗାଯୋଗ ଚାଲିଛି। ଏବଂ ତଳମୁଣ୍ଡରେ ଯଦି ଦେଖିବା, ଗ୍ରାମବାସୀମାନେ ନଦୀ ପଠାକୁ ଯିବା କିମ୍ବା ଗାଈ ଗୋରୁ ନ ଚଢ଼ିବା ପାଇଁ ମଧ୍ୟ କୁହାଯାଇଛି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି, ଚନ୍ଦାହାଣ୍ଡି, ନବରଙ୍ଗପୁର ଏବଂ କୋଷାଗୁମୁଡ଼ା ବ୍ଲକର 100 କିଲୋମିଟର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଦି ଦେଖିବା, ଇନ୍ଦ୍ରାବତୀ ନଦୀକୂଳିଆ ଗାଁର ଗ୍ରାମବାସୀଙ୍କୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଅବଗତ କରିବା ସହିତ ସାମାନ୍ୟ ପାଣି ପଶିଲେ ତୁରନ୍ତ ଗାଁ ଛାଡ଼ିବାକୁ ମଧ୍ୟ କୁହାଯାଇଛି ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ଲଗାତାର ଭାବେ ଜନସାଧାରଣଙ୍କ ସହିତ ଯୋଗାଯୋଗରେ ଜିଲ୍ଲାପାଳ ରହିଛନ୍ତି। ତେବେ ସେନେଇ ବୈଠକ ମଧ୍ୟ କରାଯାଉଛି, ଘନ ଘନ ବୈଠକ କରାଯାଉଛି। ଜିଲ୍ଲା ପ୍ରଶାସନ କିପରି ଭାବେ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ କିପରି ସମାଧାନ କରିବ ବା ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସ୍ଥାନାନ୍ତରିତ କରାଯାଇପାରିବ, ସେହି ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ଭାବେ ପ୍ରସ୍ତୁତ ରହିଛି। ତେବେ ସବୁ ବିଭାଗକୁ ସମ୍ପୂର୍ଣ୍ଣ ଆଲର୍ଟ ରହିବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ଦେଖିବା, ଧାନ ହଉ, ପରିବା ହଉ, ଆଖୁ, ମକା, ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଯେଉଁ ପ୍ରଭାବ ରହିଛି ବାତ୍ୟାର ତାକୁ ନେଇ ଚିନ୍ତା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଉଛି। କିନ୍ତୁ ଚାଷୀ କୂଳ ବିଶେଷ ଭାବେ ପ୍ରଭାବିତ ହେବାକୁ ନେଇ ଯାହା ଆଲର୍ଟ ଜାରି କରାଯାଇଛି ବା ଯେଉଁ ଆଶଙ୍କା କରାଯାଉଛି, କାରଣ ଅନେକ ଚାଷୀ କୂଳିଆ ଯେଉଁମାନେ ରହିଛନ୍ତି ବା ଚାଷୀ କୂଳ ଏକ ସ୍ଥାନ ରହିଛି, ସେଠି ଧାନ, ପନିପରିବା ହଉ, ଆଖୁ, ମକା, ଅନ୍ୟାନ୍ୟ ଚାଷ କରାଯାଉଛି ଏବଂ ଚାଷୀ ଏ ବାତ୍ୟାର ପ୍ରଭାବକୁ ବା କିପରି ପ୍ରଭାବରୁ କିପରି ନିଜ ଚାଷ ଜମିକୁ, ଚାଷ କ୍ଷେତକୁ ବଞ୍ଚେଇ ପାରିବ, ସେ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛି।